କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ସାନକେନ୍ଦୁଗୁଡ଼ାଠାରେ ଦଣ୍ଡପାଟ ଆଞ୍ଚଳିକ ଡମ୍ବ ସମାଜର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ପ୍ରଥମେ ଏକ ମଶାଲ ଯାତ୍ରା କରି ଗ୍ରାମ ପରିକ୍ରମା କରିସାରିଲା ପରେ ଆୟୋଜିତ ନୂଆଖାଇ ମଞ୍ଚରେ ମହାମାନ୍ୟ ବାବା ସାହେବ ଆମ୍ବେଦକରଙ୍କ ଫଟୋ ଉପରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ସଭାପତି ବିରଞ୍ଚି କୁମାରୀ ସମେତ ମୁଖ୍ୟ ଅତିଥି ଦେବେନ୍ଦ୍ର ସେଠିଆ, ସମ୍ମାନିତ ଅତିଥି ବ୍ରିଜ ନାୟକ, ପ୍ରେମଲାଲ ନାୟକ, ହୁକିମଚାନ୍ଦ ନାୟକ ଓ ହେମନ୍ତ ନାୟକ, ଦୁର୍ଲଭ ନାଗ, ନିର୍ମଳ ନାୟକ ଓ ଧ୍ରୁବ ସେଠିଆ ପ୍ରମୁଖ ଉପସ୍ଥିତ ରହିଥିବା ସୂଚନା ମିଳିଛି। ଏହା ପରେ ପରେ ମୁଖ୍ୟ ଅତିଥି ଏବଂ ସମ୍ମାନୀୟ ଅତିଥିମାନଙ୍କ ମଧ୍ୟରେ ସମାଜରେ ଏକତା ଭାବ ଓ ଅର୍ଥନୈତିକ ବିକାଶ ଦିଗରେ ଗୁରୁତ୍ୱ ଦେଇ ଆଗେଇ ନେବାକୁ ହେବ ବୋଲି ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଥିବା ବେଳେ ନୂଆ ଚୂଡ଼ା ସହ ନୂଆଖାଇ ପର୍ବ ରୀତିନୀତି ଅନୁଯାୟୀ ଖିଆଯାଇଥିଲା ଏବଂ ଜୁହାର ଭେଟଘାଟ ଓ ଆଦାନ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା ସହ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ବଜାଶାଳ ପ୍ରତିଯୋଗିତା ମଧ୍ୟ ହୋଇଥିଲା ଏବଂ ବିଜେତା ଦଳଙ୍କୁ ମାନପତ୍ର ଦିଆଯାଇଥିଲା। ଏଥିସହ ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଅନେକ ପ୍ରକାର ସମ୍ବଲପୁରୀ, ହିନ୍ଦୀ, ଓଡ଼ିଆ ଭଳି ନୃତ୍ୟ ମଧ୍ୟ ପରିବେଷଣ ହୋଇଥିଲା। ତେବେ ଏହି ନୂଆଖାଇ ଉତ୍ସବକୁ ପାଳନ କରିବା ପାଇଁ ଦଣ୍ଡପାଟ ଅଞ୍ଚଳର ବିଭିନ୍ନ ଲୋକଙ୍କର ସମାଗମ ହୋଇଥିବାର ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।